ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଆପଣମାନେ ଯଦି ଚାହୁଁଛନ୍ତି ଏଠାରୁ ଆସିକି ଗୋଟେ କାର୍ ନେବା ପାଇଁ, ଆପଣମାନେ ଚାହିଁଲେ ଏଠାକୁ ଆସିପାରିବେ ଏବଂ ଆସିକି ଏଠାରୁ ଗୋଟେ କାର୍ ନେଇକି ଯାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ କଲେକ୍ସନ୍ ରହିଛି ଏଠାରେ ଏବଂ ସବୁଠାରୁ ଲୋ ପ୍ରାଇସ୍ କ'ଣ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ଗୁଡ଼ିକ ଆସିକି ଏଠାରୁ ଫାଇନାନ୍ସ କରି ନେଇପାରିବେ କି ନାହିଁ, କ'ଣ ସବୁ ସୁବିଧା ରହିଛି ଆମେ ଦେଖିବା। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆମେ ତ ଗାଡ଼ିର ସବୁ କଲେକ୍ସନ୍ ଦେଖିବା, ତା ପୂର୍ବରୁ ସାର୍ ଅଛନ୍ତି, ତାଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରିବା ଏବଂ ସାର୍ଙ୍କ ସହିତ କଥା ହେବା ଲୋକେସନ୍ ଏବଂ ଗାଡ଼ି ସୋରୁମ୍ର ନାଁ କ'ଣ। ସାର୍, ପ୍ରଥମେ ନମସ୍କାର।
ନମସ୍କାର।
ସାର୍, କୁହନ୍ତୁ ଆଜି ଆମେ ଯେଉଁ ଲୋକେସନ୍ ଅଛୁ, ଆପଣ ସୋରୁମ୍ ନାଁ ଏବଂ ଏହା ଲୋକେସନ୍ କ'ଣ?
ଏଇଟା ଆମର ନିତ୍ୟାନନ୍ଦ ମୋଟର, ପୁରୀ ବାଇପାସ୍ ରୋଡ଼ରେ। ଆପଣ ହାଇଟେକ୍ ମେଡ଼ିକାଲ ଛକରୁ ପୁରୀ ଆଡ଼କୁ ଆସିଲେ ଜଷ୍ଟ ପାଣ୍ଡରା ଛକ କ୍ରସ୍ କଲା ପରେ 200 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ମାରୁତିର ୱାର୍କସପ୍ ଆଣ୍ଡ ଟ୍ରୁ ଭ୍ୟାଲୁ ଅଛି। ତାର ରାଇଟ୍ ସାଇଡ଼୍ରେ ଆମର ନିତ୍ୟାନନ୍ଦ ମୋଟର୍ସ ଅଛି। ଏଇଠି ଆପଣ ଇଜିରେ ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ।
ଲୋକେସନ୍ ଗୁଗୁଲରେ?
କରିପାରିବେ। ଗୁଗୁଲ ସର୍ଚ୍ଚ ବି କରିପାରିବେ।
ଆଚ୍ଛା, ଠିକ୍ ଅଛି। ଗୁଗୁଲ ମ୍ୟାପ୍ରେ ଯଦି ଆପଣ ନିତ୍ୟାନନ୍ଦ ମୋଟର୍ସ ମାରୁଛନ୍ତି, ତାହେଲେ ଆପଣ ଇଜିଲି ଆସିକି ପହଞ୍ଚି ପାରିବେ। ଯଦି ଗୁଗୁଲ ମ୍ୟାପ୍ ନ ମାରୁଛନ୍ତି, ତାହେଲେ ଡିସପ୍ଲେରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିକି ଆସିକି ମଧ୍ୟ ପହଞ୍ଚି ପାରିବେ। ସାର୍, ଆଜି ସବୁ କ'ଣ କ'ଣ କଲେକ୍ସନ୍ ଅଛି ଆପଣଙ୍କର?
ଏବେ ବଢ଼ିଆ କଲେକ୍ସନ୍ ଆମର ଆସିଛି, ଫ୍ରେଶ୍ କଲେକ୍ସନ୍ ସବୁ ଅଛି ଆମ ପାଖରେ। ଅଛି ଭେନ୍ୟୁ ଅଛି, ପେଟ୍ରୋଲ ଟପ୍ ମଡ଼େଲ୍, ସନରୁଫ୍, ନେକ୍ସନ୍ ଅଛି। ତାପରେ ଡିଜାୟାରର ନ୍ୟୁ ମଡ଼େଲ୍, 6000 କିଲୋମିଟର ଚଲା ହେଇଥିବା ଗାଡ଼ି ବି ଅଛି। ଟୁର୍ ମଡ଼େଲ୍ CNG ଗାଡ଼ି ବି ଅଛି 2021ର। i20 ଅଛି, ଇକୋ ଅଛି ଆମ ପାଖରେ ଅଛି, ଇଟିଓସ୍ ଅଛି ଆଉ ସିଆଜ୍ ଅଛି। ଭଲ କଲେକ୍ସନ୍ ଅଛି।
ଆଚ୍ଛା, ଠିକ୍ ଅଛି। କଲେକ୍ସନ୍ ତ କ'ଣ କ'ଣ ଅଛି ଆମେ ଦେଖିବା। ସାର୍, ଷ୍ଟାର୍ଟିଂ କ'ଣ ହେଇଯାଉଛି ଆପଣଙ୍କର?
ଷ୍ଟାର୍ଟିଂ ମୋ ପାଖରେ ଏବେ ଅଛି 2 ଲାକ୍ସରୁ ଷ୍ଟାର୍ଟ ଅଛି।
2 ଲାକ୍ସରୁ ଷ୍ଟାର୍ଟିଂ।
ଆଜ୍ଞା।
ଆଉ କିଛି ଗାଡ଼ିରେ ନେଗୋସିଏସନ୍ ହେଇପାରିବ ଆସିଲେ?
ହଁ, ନେଗୋସିଏସନ୍ ହେଇପାରିବ। ପ୍ଲସ୍ ଆମର 6 ମନ୍ଥର ଗୋଟେ ୱାରେଣ୍ଟି ରହୁଛି। ଆଉ 7 ଇୟର୍ସ ଗାଡ଼ି ଭିତରେ ହିଁ ଆମେ ୱାରେଣ୍ଟି ଦେଉଛୁ। ଆଉ ସେ ୱାରେଣ୍ଟିଟା 6 ମନ୍ଥ ଯାହା ହେଉଛି ଆମେ କ୍ଲେମ୍ କଲେ ବି ବହୁତ କଷ୍ଟମର ଆମର ୱାରେଣ୍ଟି କ୍ଲେମ୍ କରି ପାଇସାରିଛନ୍ତି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ। ତେବେ ଚାଲନ୍ତୁ ଆମେ ଡେରି ନ କରି କଣ୍ଟିନ୍ୟୁ କରିବା ଭିଡ଼ିଓ ଦେଖିବା। ଆଉ ସାର୍ ଆସନ୍ତୁ, ଆଜିର କଲେକ୍ସନ୍ ସବୁ କ'ଣ କ'ଣ ରହିଛି ଆମେ ଦେଖିବା। ଆମ ପାଖରେ ଗୋଟେ ଟୋୟୋଟାର ଗାଡ଼ି ଅଛି, ଇଟିଓସ୍ ଅଛି। ଏଇଠୁ ଆମେ ଷ୍ଟାର୍ଟ କରିବା। ସାର୍, ଏ ଗାଡ଼ିର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଟୋୟୋଟା ଇଟିଓସ୍ର ଟପ୍ ମଡ଼େଲଟା ଅଛି, ପେଟ୍ରୋଲ। ଏଇଟା ବହୁତ ବେଟର୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ିରେ ଗୋଟେ ବି ଟଙ୍କାକର କାମ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି। ଯେମିତି ଦେଖୁଛନ୍ତି, ଇଣ୍ଟେରିୟର ଏକ୍ସଟେରିୟର ସବୁ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 5,50,000। ନେଗୋସିଏବଲ୍ ରେଟ୍ ଅଛି। ଆପଣ
ଆସିକି ବସିକି ଅନ୍ the table କଥା ହେଲେ କିଛି
2017 ମସିହାର ଗାଡ଼ି ଅଛି।
ଆଚ୍ଛା, ଚାଲିଛି ସାର୍ କେତେ?
ଚାଲିଛି ଏଇଟା 84,000।
84 ଚାଲିଛି।
ହଁ, ଅରିଜିନାଲ ରନିଂ ଅଛି। ଆଉ ଟୋୟୋଟାର ହିଁ ସର୍ଭିସିଂ ତାଙ୍କର, ହାଇ ପ୍ରୋଫାଇଲ୍ ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମେଣ୍ଟେନାନ୍ସ ବି ବହୁତ ବଢ଼ିଆ ହେଇକିରି ଅଛି।
ମାଇଲେଜ୍ କେତେ ଆସିଯିବ ସାର୍?
ମାଇଲେଜ୍ ଏଥିରେ ଆପଣଙ୍କୁ ଆସିବ ସେଇ 16-17 ମାଇଲେଜ୍ ଆସିବ।
ଆଚ୍ଛା, ଠିକ୍ ଅଛି। ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ବହୁତ ବଢ଼ିଆ ଜବରଦସ୍ତ କଣ୍ଡିସନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ, ଦେନ୍ ଆପଣ ଆସିକି ଗାଡ଼ି ନେଇପାରିବେ। ଆପଣ ପ୍ରଥମେ ଷ୍ଟୋର୍ ଭିଜିଟ୍ କରନ୍ତୁ, ଆପଣ ଆସିକି ଦେଖିପାରିବେ, ଆହୁରି ସବୁ ଗାଡ଼ି ମିଳିଯାଉଛି। ଆପଣଙ୍କୁ ଯେଉଁ ବି ଗାଡ଼ି ପସନ୍ଦ ଆପଣ ନେଇକି ଯାଇପାରିବେ। ଏବେ ନେକ୍ସଟ ଆମ ପାଖରେ ଗୋଟେ ମାରୁତି ସୁଜୁକିର ସିଆଜ୍ ରହୁଛି।
ଏଇଟା ଅଛି ସିଆଜ୍ ଆପଣଙ୍କର 2016 ମଡ଼େଲ୍। ଆଉ ସିଆଜ୍ର ଯେଉଁଟା ZXI ମଡ଼େଲଟା ଅଛି, ଟପ୍ ଏଣ୍ଡ ମଡ଼େଲଟା। ଗାଡ଼ି 45,000 ଅରିଜିନାଲ୍ ଚାଲିଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ବି ଅଛି, ଫାଷ୍ଟ ଓନର୍ ଗାଡ଼ି, ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି। ଗାଡ଼ି ବି ବଢ଼ିଆ କଣ୍ଡିସନ୍ ରହିବ। ଆଉ ଆପଣଙ୍କର ପ୍ରାଇସ୍ ୟା ଦେହରେ ଆସିଯିବ 6,50,000।
6 ଲକ୍ଷ 50।
ଆଜ୍ଞା।
ଆଚ୍ଛା, ଆର ନ୍ୟୁ କଷ୍ଟ କେତେ ଆସିବ ସାର୍? ଆସୁଥିଲା କେତେ?
ସରି, ଏଇଟା 5 ଲାକ୍ସ 50 ଅଛି, 5,50,000 ଅଛି।
ନ୍ୟୁ କଷ୍ଟ କେତେ ଆସିଯାଉଥିଲା?
ଆର ନ୍ୟୁ କଷ୍ଟ ଆପଣଙ୍କୁ ଆସିଯାଉଥିଲା 12 ଲକ୍ଷ 50।
12 ଲକ୍ଷ 50।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଆପଣ ଯଦି ଗାଡ଼ି ନେଉଛନ୍ତି, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଅଧା ପ୍ରାଇସ୍ରୁ ଆହୁରି କମ୍ରେ ମଧ୍ୟ ଗାଡ଼ି ଆପଣଙ୍କୁ ମିଳିଯାଉଛି। ତା ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଅଛି। ଆପଣ ଚାହିଁଲେ ଗାଡ଼ି ନେଇପାରିବେ, ଫାଇନାନ୍ସ ମଧ୍ୟ ହେଇଯିବ। ସେଥିପାଇଁ ସାର୍, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହୁଛି?
ଫାଇନାନ୍ସ ହେଲେ ଆପଣଙ୍କର ଆଧାର, ପ୍ୟାନ୍, ଫଟୋ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ 6 ମାସର ଦେଲେ ଫାଇନାନ୍ସ ହେଇଯିବ, କିଛି ନାହିଁ। ଆପଣଙ୍କୁ ଏଇ ଗାଡ଼ି ଉପରେ 1,30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଫାଇନାନ୍ସ ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ଆଉ ଟିକେ କମ୍ ବି ହେଇପାରିବ।
ଆଉ ହେଇପାରିବ।
ଆଚ୍ଛା, ଠିକ୍ ଅଛି। ସବୁ କିଛି ଆପଣଙ୍କ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି। ଏବେ ଆମ ପାଖରେ ଗୋଟେ ରେନଲ୍ଟର କ୍ୱିଡ୍ ରହୁଛି, ବହୁତ ବଢ଼ିଆ କଲର୍ ମଧ୍ୟ ଅଛି, ନୂଆ କଣ୍ଡିସନର ଗାଡ଼ି। ଆର କ'ଣ ଡିଟେଲ୍ସ ଅଛି ସାର୍?
ଏଇଟା ଅଛି ରେନଲ୍ଟ କ୍ୱିଡ୍ 2016 ମସିହାର। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ବି ଅଛି। ଆର ପ୍ରାଇସ୍ ଅଛି 2,90,000, ନେଗୋସିଏବଲ୍ ରେଟ୍ ଅଛି।
ଆଚ୍ଛା, କୋଉ ଇୟର ଅଛି, କେତେ ଚାଲିଛି?
2016ର, ଗାଡ଼ି ଚାଲିଛି 55,000 ଚାଲିଛି।
55,000।
ଆଜ୍ଞା।
ଆଚ୍ଛା, ଗାଡ଼ିର କିଛି କାମ ଅଛି କି ସାର୍?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଯାହା କାମ ଥାଉଛି ମୁଁ ସବୁ କରିକି ଦେଉଛି।
ଆଚ୍ଛା, ଠିକ୍ ଅଛି। ଏ ଗାଡ଼ି ଯଦି ଫାଇନାନ୍ସରେ ନେବେ, କେତେ ପଡ଼ିଯିବ?
ଫାଇନାନ୍ସରେ ନେଲେ ଆପଣଙ୍କୁ 1 ଲାଖ ଡିପିରେ ହେଇଯିବ।
1 ଲାଖ ଦେଲେ ହେଇଯିବ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଭଲ ପ୍ରୋଫାଇଲ୍ ଥିବ, 80,000 ଦେଲେ ବି ହେଇଯିବ।
ଆଉ କେତେ ବର୍ଷ କରିହବ ଏଇଟା ଫାଇନାନ୍ସ?
ଏଇଟା ଫାଇନାନ୍ସ ଆପଣଙ୍କର 3 ବର୍ଷରୁ 4 ବର୍ଷ ହେଇପାରିବ।
3 ବର୍ଷ 4 ବର୍ଷ ହେଇପାରିବ। ଆଚ୍ଛା, ଠିକ୍ ଅଛି। ଆପଣ ଦେଖିପାରୁଥିବେ, 2,90,000 ଅଛି, ଆହୁରି କିଛି ନେଗୋସିଏସନ୍ ହେଇପାରିବ। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ, ଡିସପ୍ଲେରେ ନମ୍ବର ହେଉଛି। ଆପଣ ଯୋଉଠି ବି କଲ୍ କଲେ ମଧ୍ୟ ଆପଣ ଗାଡ଼ି ଚାହିଁଲେ। ସାର୍, ବୁକିଂ ସୁବିଧା କିଛି ରଖିଛନ୍ତି କି?
ବୁକିଂ ଏମିତି ମୋର କଣ୍ଡିସନ୍ ଅଛି, ଆପଣ ଯଦି କ୍ୟାସ୍ରେ ନେବେ ତାହେଲେ ସାଙ୍ଗେ ସାଙ୍ଗେ ବୁକିଂ କରିବି। ଯଦି ଫାଇନାନ୍ସରେ ନେବେ ତାହେଲେ ଫାଷ୍ଟ ଡକୁମେଣ୍ଟସ୍ ରିସିଭ୍ କରିବି। ଡକୁମେଣ୍ଟସ୍ ମୋର ଗ୍ରୀନ୍ ସିଗ୍ନାଲ୍ ପାଇଲା ପରେ ହିଁ ଯାଇକିରି ଆପଣଙ୍କର ବୁକିଂ ରିସିଭ୍ କରିବି। ଆଉ ବୁକିଂ ଆମାଉଣ୍ଟ ମୋର ଅଛି 25,000 ଟଙ୍କା। ଏଇଟା କମ୍ପଲସରି ବୁକିଂ ଆମାଉଣ୍ଟ ଅଛି। ଆଉ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଆପଣଙ୍କର 25,000 ଟଙ୍କାର ପୁରା 100% ମନି ବ୍ୟାକ୍ ଅଛି।
ଆଚ୍ଛା, ସେଥିରୁ କିଛି କଟିବନି?
ବୁକିଂରେ କଟାକଟି କିଛି ନାହିଁ।
ଆଚ୍ଛା, ଠିକ୍ ଅଛି। ଆପଣ ଯଦି ଗାଡ଼ି
ଏଇଟା ମୋର ଷ୍ଟାର୍ଟିଂ, ବିଜନେସ୍ ଷ୍ଟାର୍ଟିଂରୁ ମୋର ଏଇ ଫର୍ମୁଲାଟା ଅଛି।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ବି ଗାଡ଼ି ଦେଖୁଛନ୍ତି, ଆପଣ ଧର ଦୂରରେ ଅଛନ୍ତି, ଆପଣ ଗାଡ଼ି ଦେଖିଲେ ସାଙ୍ଗେ ସାଙ୍ଗେ ଆସିପାରିବେନି, ଆପଣ କିଛି ପଇସା 25,000 ଟଙ୍କା ନେଇ ଗାଡ଼ି ମଧ୍ୟ ବୁକିଂ କରିପାରିବେ, ପରେ ବାକି ପଇସା ଦେଇକି ନେଇପାରିବେ, ନହେଲେ ଆପଣ ଇଜିଲି ଫାଇନାନ୍ସ ମଧ୍ୟ କରିପାରିବେ। ଏବେ ନେକ୍ସଟ ଗୋଟେ ୱାଗନର ରହୁଛି।
ଆପଣଙ୍କର ଯଦି ବୁକିଂ ରିଟର୍ନ ବି ନେବାର କିଛି ସେମିତି ଝିଞ୍ଝଟ ନାହିଁ। ଆପଣଙ୍କର ଯେତେବେଳେ ବୁକିଂ କ୍ୟାନସଲ୍ ହେବ, ଆପଣ ମୋର ରିସିପ୍ଟ ବୁକିଂ କ୍ୟାନସଲ୍ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇଦେଲେ ମୁଁ ଆପଣଙ୍କୁ ଫୋନ୍ପେରେ ବି ପେମେଣ୍ଟ କରିଦେବି। ଆଉ ସେମ୍ ୱାନ୍ ଡେରେ ହିଁ ଆପଣ ବୁକିଂ ରିଟର୍ନ ପାଇବେ।
ଠିକ୍ ଅଛି।
24 ଘଣ୍ଟା ଭିତରେ।
ବୁକିଂ କଲେ ଆପଣ କିଛି ମନି ରିସିପ୍ଟ ଦେଉଛନ୍ତି କି?
ହଁ, ରିସିପ୍ଟ ଅଛି।
ହଉ, ଠିକ୍ ଅଛି। ଆପଣମାନେ ତ ଜାଣିଲେ। ଏବେ ନେକ୍ସଟ ଆମ ପାଖରେ ଗୋଟେ ୱାଗନର ରହିଯାଉଛି, ଦେଖିବା।
ଏ ଗାଡ଼ି ଅଛି 2012 ମଡ଼େଲ ୱାଗନର, VXI model. ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ଦେଖନ୍ତୁ, ଟାୟାର ଚାରିଟା ଯାକ ନୂଆ ଟାୟାର ଅଛି, ଷ୍ଟେପିନି ବି ବଢ଼ିଆ ଅଛି। First owner, insurance, pollution, everything available ଅଛି। ଆଉ ଏଇ ଗାଡ଼ି ଉପରେ ଆପଣଙ୍କର ପ୍ରାଇସ୍ ଅଛି ଆର 2,20,000, negotiable rate ଅଛି।
ନେଗୋସିଏସନ୍ ବି ହେଇପାରିବ। ଆଚ୍ଛା, ଦେଖିପାରୁଥିବେ, ୱାଗନର ଭଳିଆ ଗାଡ଼ି 2,20,000 ଅଛି, ନେଗୋସିଏସନ୍। ସାର୍, ଏଇଟା ଫାଇନାନ୍ସ ହେଇପାରିବ କି?
ଫାଇନାନ୍ସ ହେଇପାରିବ। 2012ର ହେଉନି ଆଉ ଫାଇନାନ୍ସ।
ହବନି?
ନା।
ଆଚ୍ଛା, ମାନେ କ୍ୟାସ୍ ଦେଇକି ଭଲ ନେଗୋସିଏସନ୍ ସହିତ ନେଇପାରିବେ।
ନେବାକୁ ପଡ଼ିବ। ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ଗାଡ଼ି। ଯଦି ଆପଣ ଚାହୁଁଛନ୍ତି, ଏଇ ଗାଡ଼ିଟିକୁ ମଧ୍ୟ ଆପଣ ନେଇପାରିବେ। ଡାଇରେକ୍ଟ ନେବା ପାଇଁ ପଡ଼ିବ, ଭଲ ନେଗୋସିଏସନ୍ ମଧ୍ୟ ହେଇଯିବ।
ସ୍କ୍ରାଚଲେସ୍ ଅଛି, ବଢ଼ିଆ ଅଛି ଗାଡ଼ି।
ଗାଡ଼ିର କଣ୍ଡିସନ ତ ପୁରା ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ, ଫାଷ୍ଟ ଓନର ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଆପଣମାନେ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଆମ ପାଖରେ ଗୋଟେ ଇଅନ୍ ରହିଯାଉଛି। ସାର୍, ଆର କ'ଣ ଡିଟେଲ୍ସ ଅଛି?
ଏ ଇଅନ୍ ଅଛି 2013ର। ଆଉ ଏଥିରେ ଆପଣଙ୍କର ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗୋଟେ ଆର୍ମି ମ୍ୟାନଙ୍କର ଗାଡ଼ି ଅଛି। ଆଉ ଗାଡ଼ି 2,40,000 ଅଛି।
2,40,000। ଆଉ କିଛି ନେଗୋସିଏସନ୍ ହେଇପାରିବ ଆସିକି କଥା ହେଲେ?
ହଁ, ତ ବହୁତ ଅଳ୍ପ ନେଗୋସିଏସନ୍ ହେବ।
ଆଚ୍ଛା ସାର୍, ଏଇଟା ଫାଇନାନ୍ସ କଲେ ଡିପି କେତେ ଲାଗିବ?
ଫାଇନାନ୍ସ କଲେ ଏଥିରେ ଆପଣଙ୍କୁ ଡିପି ଲାଗିଯିବ, 1 ଲାଖ ଲାଗିଯିବ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଏଇଟା ଚାଲିଛି 55,000 ଚାଲିଛି।
55,000। ଫାଷ୍ଟ ଓନର ଅଛି?
ଫାଷ୍ଟ।
ଆଚ୍ଛା, ଏଇ ଗାଡ଼ି ଦେଖିପାରୁଥିବେ, ଯଦି ଆପଣ ଲକ୍ଷେ ଟଙ୍କା ଦେଉଛନ୍ତି, ଆପଣ ଏଇ ଗାଡ଼ିଟିକୁ ମଧ୍ୟ ଇଜିଲି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଡକୁମେଣ୍ଟ ତ ଯାହା ଦରକାର ଆପଣମାନେ ଜାଣିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ଆପଣ କଣ୍ଟାକ୍ଟ କଲେ ସାର୍ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେବେ। ଏବେ ନେକ୍ସଟ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହୁଛି ଡିଜାୟାର। ଦେଖିବା ଆର କ'ଣ ଡିଟେଲ୍ସ ଅଛି।
ଡିଜାୟାର VDI ଅଛି, 2017 ନଭେମ୍ବର ମଡ଼େଲ ଏଇଟା ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଞ୍ଜିନ୍ ଠାରୁ ଆରମ୍ଭ କରି ଗିୟର ବକ୍ସ ସବୁ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଯାହା ବି ଛୋଟ ମୋଟ କାମ ଥିବ, ମୁଁ କରିକି ଦେଉଛି। ବାକି ରହିଲା ଗାଡ଼ିର ପ୍ରାଇସିଂ ଉପରେ, ଡିଜାୟାରର ତ ଡିମାଣ୍ଡ ରହୁଛି ଡିଜେଲ ମଡ଼େଲ, ସେଥିପାଇଁ ଏହାର ପ୍ରାଇସ୍ 6,50,000 ଅଛି। ନେଗୋସିଏବୁଲ୍ ରେଟ୍ ଅଛି, ବସିଲେ ଫାଇନାଲ୍ କରିବା।
ଆଚ୍ଛା, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଗାଡ଼ିର କିଛି କାମ ଅଛି କି ସାର୍ ଏ ଗାଡ଼ିର?
ଗାଡ଼ିରେ ଅଛି, ଟିକେ କାମ ଅଛି, ଛୋଟ ମୋଟ କାମ ଅଛି, ମୁଁ କରିକି ଦେବି।
ଆଚ୍ଛା, ଠିକ୍ ଅଛି। ଯେଉଁ ବି ଗାଡ଼ି ଆପଣ କିଛି ବି ଡାଉଟ୍ ରହୁଛି, ସବୁ କିଛିର ଯାହା ବି କିଛି ଗାଡ଼ି ଆପଣ ନେଲାବେଳେ ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିକି ନେଇପାରିବେ ଡାଉଟ୍ କ୍ଲିୟର ପାଇଁ। ସାର୍, ଟେଷ୍ଟ ଡ୍ରାଇଭ୍ ପାଇଁ କିଛି ଡକୁମେଣ୍ଟ ଆବଶ୍ୟକ କି, ଡ୍ରାଇଭିଂ ଲାଇସେନ୍ସ?
ହଁ, ଡ୍ରାଇଭିଂ ଲାଇସେନ୍ସ ସବମିଟ୍ କଲା ପରେ ଟେଷ୍ଟ ଡ୍ରାଇଭ୍ ଦେଉଛି ମୁଁ।
ଆଚ୍ଛା, ଠିକ୍ ଅଛି। ଟେଷ୍ଟ ଡ୍ରାଇଭ୍ ମଧ୍ୟ ମିଳିଯାଉଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ସାର୍, ଭିଜିଟ୍ ଆୱାର କ'ଣ ରହୁଛି ଟାଇମ୍?
ଭିଜିଟିଂ ଆୱାର 9:30ରୁ 6:30 ରହୁଛି।
ଏଭ୍ରିଡେ ଖୋଲା ରହୁଛି?
ଏଭ୍ରିଡେ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁଦିନ ବି ଚାହିଁବେ ଆସିପାରିବେ। ଏଭ୍ରିଡେ ସୋରୁମ୍ ଖୋଲା ରହୁଛି। ଆପଣ ଯେଉଁ ଟାଇମ୍ ସାର୍ କହିଲେ, ସେଇ ଟାଇମ୍ ଭିତରେ ଆସନ୍ତୁ ଏବଂ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିଲେ ଆପଣ ଇଜିଲି ଗାଡ଼ି ଡ୍ରାଇଭିଂ କରିକି, ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଟାଟାର ଗୋଟେ ରହୁଛି। ଏଇଟା ସାର୍ କ'ଣ
ଏଇଟା ଅଛି ଟାଟା ନେକ୍ସନ୍, 2018 ମସିହା ଅଛି, XM model, petrol ଗାଡ଼ି। କଣ୍ଡିସନ୍ ତ ଦେଖୁଛନ୍ତି, ଯେମିତି ଅଛି ସେମିତି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଆର ପ୍ରାଇସିଂ ଅଛି 6,30,000, ନେଗୋସିଏବୁଲ୍ ରେଟ୍ ଅଛି। ଆଉ
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, ସବୁ ଡକୁମେଣ୍ଟ ଓକେ ଅଛି, ଗାଡ଼ି କଣ୍ଡିସନ୍ ବି ଓକେ ଅଛି ପୁରା।
ଆଚ୍ଛା, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ଜବରଦସ୍ତ ଅଛି। ସାର୍, ନ୍ୟୁ କଷ୍ଟ କେତେ ଆସିଯିବ?
ଆର ନ୍ୟୁ କଷ୍ଟ ଆପଣଙ୍କୁ ଆସିଯିବ 12 ଲକ୍ଷ ପ୍ଲସ୍ ଆସିଯିବ।
12 ଲକ୍ଷ ପ୍ଲସ୍।
ଆଜ୍ଞା।
ମାନେ ଯୋଉ ବି ମାନେ ନ୍ୟୁ କଷ୍ଟ ତା ଅଧା ପ୍ରାଇସ୍ ଆହୁରି କମ୍ରେ ମିଳିଯାଉଛି ଗାଡ଼ି ଆପଣଙ୍କୁ। ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ି ମଧ୍ୟ ଫାଇନାନ୍ସ ହେଇଯିବ। ଆ ପାଇଁ ଟିକେ ଅଧିକ କ୍ୟାସ୍ ଲାଗିପାରେ। ସାର୍, କେତେ ଲାଗିବ ଆର ଡାଉନ୍ ପେମେଣ୍ଟ?
ଏଥିରେ ଡାଉନ୍ ପେମେଣ୍ଟ ଅଧିକ ଲାଗିବନି, ତଥାପି 130 ଡାଉନ୍ ପେମେଣ୍ଟ ହେଲେ ହେଇଯିବ।
130। ପ୍ରୋଫାଇଲ୍ ଭଲ ନଥିଲେ ଅଧିକ ଲାଗିପାରେ।
ହଁ, କାହିଁକି ନା 6 lakh 650 lakhs ରେଞ୍ଜର, 6,50,000 ରେଞ୍ଜର ଗାଡ଼ିଟା ନା, ଏଥିରେ ଆଉ ଫାଇନାନ୍ସ ଯାହା ବି ହେଲେ ଆପଣଙ୍କୁ ଲକ୍ଷରୁ ଦେଢ଼ ଲକ୍ଷ ରେଞ୍ଜର ଡିପି ନହେଲେ ଫାଇନାନ୍ସ ହେବାଟା କଷ୍ଟ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଦେଖିଲେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣ ଚାରିଟା ଯାକ ଟାୟାର ଦେଖିପାରୁଥିବେ, ପୁରାପୁରି ନୂଆ ଅଛି। କିଛି ବି ଗାଡ଼ିରେ ମଧ୍ୟ ଟିକେ ସ୍କ୍ରାଚ୍ ନାହିଁ, ଗାଡ଼ିରେ ମଧ୍ୟ ଟିକେ ଡଷ୍ଟ ଯାହା ବି ପଡ଼ିଛି, ସେସବୁ ଗାଡ଼ି ନେଲା ବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ୱାଶ୍ କରିକି ଦିଆଯିବ। ଏବେ ନେକ୍ସଟ ରହୁଛି ଗୋଟେ ମାରୁତି ସୁଜୁକିର। ଏଇଟା କ'ଣ ଅଛି ସାର୍?
ଏଇଟା ଅଛି ଡିଜାୟାର ଟୁର୍ ମଡ଼େଲ୍ ଅଛି, ପେଟ୍ରୋଲ ଆଣ୍ଡ CNG। ଏଇଟା କମ୍ପାନୀ CNG fitted ଅଛି ଆଉ 2021 ମଡ଼େଲ୍ ଅଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଅଲ୍ ପେପର୍ ଓକେ ଅଛି, ଟ୍ୟାକ୍ସି ନମ୍ବର ଅଛି ଆଉ ଗାଡ଼ିର ପ୍ରାଇସିଂ ଅଛି 6,50,000।
ଫାଷ୍ଟ ଓନର ଅଛି ସାର୍?
First owner.
ଆଚ୍ଛା, ଏଇଟା
ସବୁ ଡକୁମେଣ୍ଟ ଓକେ ଅଛି, କିଛି ଅସୁବିଧା ନାହିଁ।
ଏଇଟା ତ କମର୍ସିଆଲ ଅଛି, ଜଣେ ନେଲେ ଭଡ଼ା ପ୍ରପୋଜାଲ ୟୁଜ୍ ବି କରିପାରିବେ।
ଆଜ୍ଞା।
ଆଚ୍ଛା, ଭଡ଼ା ପ୍ରପୋଜାଲ ପାଇଁ ଗାଡ଼ିଟି ବେଟର ରହିଛି। ଯଦି ଆପଣ ଏ ଗାଡ଼ି ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଅଲରେଡ଼ି କମର୍ସିଆଲ ନମ୍ବର ହେଇସାରିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ବି ମଧ୍ୟ ଅଛି। ଆପଣ ଚାହିଁଲେ ଏଟାକୁ ଆସିକି ନେଇକି ଯାଇପାରିବେ।
ଦେଢ଼ ଲକ୍ଷ ଡିପି ଦେଲେ ହେଇଯିବ ଆଉ।
1.5 ଲକ୍ଷ ଡିପି ଲାଗିଯିବ।
ଆଜ୍ଞା।
ଆଚ୍ଛା, ନେକ୍ସଟ ଆମ ପାଖରେ ଗୋଟେ ଅଲ୍ଟୋ ରହୁଛି। ଏଇଟା ସାର୍ କ'ଣ ଅଛି?
ଏଇଟା ଅଲ୍ଟୋ ଅଛି, 2016 ମଡ଼େଲ୍। ଆର ପ୍ରାଇସିଂ ଅଛି, ଏଇଟା ସେକେଣ୍ଡ ଓନର୍ ଅଛି ଆଉ ଆର ପ୍ରାଇସିଂ ଅଛି 2,10,000।
2,10,000।
ଆଜ୍ଞା।
ଏଟା କ'ଣ ଓଡି ନମ୍ବର ମିଳିଯାଉଛି?
ହଁ, 2016ର।
ଆଚ୍ଛା, ଠିକ୍ ଅଛି। 2,10,000 ଅଲ୍ଟୋ ଭଳିଆ।
କାମ ଅଛି, ସସ୍ପେନ୍ସନ୍ କାମ ଅଛି, ମୁଁ ସବୁ କରିକି ଦେବି ପୁରା।
ଏସି ଫେସି ଗାଡ଼ିର ସବୁ
ହଁ, ଏସି, ଇଞ୍ଜିନ୍ ସବୁ ବଢ଼ିଆ ଅଛି।
ଆଚ୍ଛା, ଠିକ୍ ଅଛି। ଆର ବି ଯେଉଁ ବି ଛୋଟ ମୋଟ କାମ ଅଛି, ସବୁ କିଛି ଆପଣ ଗାଡ଼ି ନେବା ପୂର୍ବରୁ ସାର୍ ସବୁ କିଛି କରିକି ଦେବେ। ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଆରାମସେ କନଫର୍ମ ହେଇକି ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ଗାଡ଼ି ରହୁଛି, ସେଇଟା ସାର୍ କ'ଣ ଅଛି?
ଏଇଟା ଅଛି ଆପଣଙ୍କର ଅଲ୍ଟୋ K10 ଅଛି, 2018 ମସିହା ଅଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଯାହା ଦେଖୁଛନ୍ତି। ଆଉ ଆର ପ୍ରାଇସିଂ ଅଛି 3,40,000।
3,40,000। ତାର ବି ଫାଇନାନ୍ସ କଲେ କେତେ କ'ଣ ଡିପି ଲାଗିବ?
ଫାଇନାନ୍ସ କଲେ ସେଥିରେ ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା କଲେ ହେଇଯିବ। ଏଇ ଅଲ୍ଟୋଟା?
ଏ ଅଲ୍ଟୋରେ ଫାଇନାନ୍ସ କଲେ ବି ହେବ, ଏଥିରେ 70-80 ହଜାର ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆଚ୍ଛା, ଦେଖିଲେ ତ ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆହୁରି ଯେଉଁ ବି କିଛି ଷ୍ଟକ୍ ରହିଛି ଆପଣ ଜାଣିପାରିବେ କ'ଣ କ'ଣ ସବୁ ଗାଡ଼ି ଅଛି। ସାର୍, ଏଇଟା କ'ଣ ରହୁଛି? ଓମିନି ନା ଇକୋ ରହୁଛି?
ଏଇଟା ଅଛି ମାରୁତି ଇକୋ।
ଇକୋ ରହୁଛି।
ଇକୋର ଏଇଟା 7 ସିଟର ଅଛି, ମାରୁତି ଇକୋ 7 ସିଟର। ଆଉ ଗାଡ଼ି ଦେଖୁଛନ୍ତି କେମିତି କଣ୍ଡିସନରେ ଅଛି। ଗାଡ଼ି ମାତ୍ର 25,000 କିଲୋମିଟର ଚାଲିଛି ଆଉ ଗାଡ଼ିରେ କିଛି କାମ ନାହିଁ ଆଉ ପୁରା ଟିପଟପ୍ କଣ୍ଡିସନରେ ଅଛି। ଆଉ ଏ ଗାଡ଼ିର ପ୍ରାଇସିଂ ଅଛି 4,80,000।
4,80,000 ଅଛି। ଗାଡ଼ିର କିଛି କାମ ନାହିଁ, ସବୁ କମ୍ପ୍ଲିଟ୍ ହେଇକି ରହିଛି।
ଗାଡ଼ି ପୁରା ready।
କାଗଜପତ୍ର ଅପଡେଟ୍ ଅଛି ସବୁ?
ହଁ, ସବୁ ଅପଡେଟ୍ ଅଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ ପାଇଁ ଛୋଟ ମାନେ ଛୋଟ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଇକୋ ଗାଡ଼ିଟିକୁ ନେଇପାରିବେ। ଏଇଟା ଭଡ଼ା ପ୍ରପୋଜାଲ ପାଇଁ ବେଟର ରହିଛି, ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ମିଳିଯାଉଛି।
ଲକ୍ଷେ, ଲକ୍ଷେ କୋଡ଼ିଏ କି ଲକ୍ଷେ 30 ହଜାର ଦେଲେ ଆରାମରେ ହେଇଯିବ ଫାଇନାନ୍ସ।
କେତେ ବର୍ଷ ହେଇପାରିବ?
2020 ମସିହାର ଅଛି।
କେତେ ବର୍ଷ ହେଇପାରିବ ଫାଇନାନ୍ସ?
ଏଥିରେ ଆରାମରେ 4ରୁ 5 ବର୍ଷ ହେଇପାରିବ।
EMI କେତେ ଆସିଯିବ?
EMI ଆପଣଙ୍କୁ କେତେ ଲୋନ୍ ନେବେ, ଲୋନ୍ ଆମାଉଣ୍ଟକୁ ଦେଖି EMI ଆସିବ। ଆପଣ ତଥାପି ଲକ୍ଷରେ ଆପଣଙ୍କୁ ୱାନ୍ ଇୟର୍କୁ 8,500 ଇଣ୍ଟରେଷ୍ଟ ଆସିବ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ, ଏଟା ମଧ୍ୟ ଫାଇନାନ୍ସ ହେଇଯାଉଛି। ନେକ୍ସଟ ଗୋଟେ ହୁଣ୍ଡାଇର ରହୁଛି। ସାର୍, ଏଇଟା କ'ଣ ଅଛି?
ଏଇଟା ଅଛି i20 sports model ଅଛି, 2014 ମଡ଼େଲ୍। ଏଇଟା ଆପଣଙ୍କର ପ୍ରାଇସିଂ ଅଛି 4,35,000।
ସ୍ପୋର୍ଟସ୍ ମଡେଲ ଅଛି?
ସ୍ପୋର୍ଟସ୍ ମଡ଼େଲ୍, 2014ର।
ପେଟ୍ରୋଲର?
ପେଟ୍ରୋଲ, ଏଲାଇଟ୍ ମଡ଼େଲ୍, 4 ଲକ୍ଷ 35 ଅଛି।
ଆଚ୍ଛା ସାର୍, ଏଇଟା କ'ଣ ଫାଷ୍ଟ ଓନର ଅଛି?
ହଁ, ଏଇଟା ଫାଷ୍ଟ ଓନର୍।
ଆର କାଗଜପତ୍ର ଅପଡେଟ୍ ଅଛି ସବୁ?
ସବୁ ଅପଡେଟ୍ ଅଛି। ମୋ ପାଖରେ ସବୁ ମ୍ୟାକ୍ସିମମ୍ ଫାଷ୍ଟ ଓନର୍ ଗାଡ଼ି ପାଇବେ, କାଗଜପତ୍ର ସବୁ ଅପଡେଟ୍ ପାଇବେ। କୌଣସି ଗାଡ଼ିର ଫାଇନାନ୍ସ ଥିବା ଗାଡ଼ି ମୁଁ ରଖେନି, ମୁଁ ସବୁ କ୍ଲୋଜ୍ ଗାଡ଼ି ରଖେ। ହାଜାର୍ଡ ଫ୍ରିନେସ୍ ପାଇବେ ଏଠି, ପୁରା ସମ୍ପୂର୍ଣ୍ଣ ଡିଲ୍ଟା ହାଜାର୍ଡନେସ୍ ଫ୍ରି ରହିବ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖୁଛନ୍ତି i20 ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଅଛି। ଆପଣମାନେ ଚାହିଁଲେ ନେଇପାରିବେ। ସାର୍, ଆମେ କିଛି କଥା ହେବା। ଯଦି କୌଣସି କଷ୍ଟମରଙ୍କର ଗୋଟେ ଗାଡ଼ି ଅଛି, ସେ ଚାହାନ୍ତି ତାଙ୍କର ଏକ୍ସଚେଞ୍ଜ କରିକି ଆପଣ ସୋରୁମରୁ ନେବେ, ସେ ସୁବିଧା ଅଛି?
ହଁ, ସେ ସୁବିଧା ଅଛି। କିନ୍ତୁ ଗାଡ଼ି ସବଜେକ୍ଟ ଆମେ ଯେହେତୁ ବହୁତ ଚୁଜ୍ କରି ଗାଡ଼ି ଆଣୁ, ତେଣୁ ଆମକୁ ତାଙ୍କ ଗାଡ଼ି ଯଦି ପସନ୍ଦ ହେବ ଆମେ ରଖିବୁ। ଯେକୌଣସି ଗାଡ଼ି ହେଲେ ରଖିବୁନି।
ଆଚ୍ଛା, ଠିକ୍ ଅଛି।
ଫାଷ୍ଟ ଓନର୍ ହେଇଥିବାର ଅଛି ଆଉ ଯଦି ସେକେଣ୍ଡ ଓନର୍ ହେଇଥିବ ସେମିତି ବେଟର୍ କଣ୍ଡିସନ୍ ଥିବାର ଅଛି। ନହେଲେ ଫାଷ୍ଟ ଓନର୍ ଗାଡ଼ି ରଖିବି, ସବଜେକ୍ଟରୁ ଗାଡ଼ି ଡକୁମେଣ୍ଟାରୀ ସବୁ ଭଲ ଥିବ, କ୍ଲିନ୍ ଥିବ ଆଉ ଗାଡ଼ି କଣ୍ଡିସନ୍ ଭଲ ଥିଲେ ରଖିବି ଆଉ ପ୍ରାଇସିଂ ଭଲ ଦେବି।
ଆଚ୍ଛା, ଠିକ୍ ଅଛି। ଆପଣ ଗାଡ଼ି ଯଦି ବି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଯେଉଁ ନମ୍ବର ଶୋ ହେଉଛି, ସେଥିରେ ହ୍ୱାଟ୍ସଆପ୍ ଅଛି। ଆପଣମାନେ ସେଇଥିରେ ପଠାଇଦେବେ, ଗାଡ଼ିର ଡିଟେଲ୍ସ ପଠାଇଦେବେ, ଗାଡ଼ିର ଫଟୋ ସବୁ ଭଲ ଭାବରେ ଉଠାଇ ପଠାଇ ଦିଅନ୍ତୁ। ଯଦି ଗାଡ଼ି ସାର୍ ନେବେ, ଯଦି ଭଲ କଣ୍ଡିସନରେ ଥିବ, ତାହେଲେ ଭଲ ପ୍ରାଇସ୍ ସହିତ ଆପଣ ଏକ୍ସଚେଞ୍ଜ କରିକି ଏଠାରୁ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ପ୍ରାଇସ୍ ଦେବି, ଆପଣ ମାର୍କେଟ ଅପେକ୍ଷା ଭଲ ପ୍ରାଇସ୍ ଦେବି।
କ୍ୟାସ୍ ବି ନେଇପାରିବେ?
ହଁ, ପେମେଣ୍ଟ କ୍ୟାସ୍ରେ ହେବ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ। ଏବେ ନେକ୍ସଟ ଗୋଟେ ଡିଜାୟାର ରହୁଛି, ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ସାର୍, ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2021 ମଡ଼େଲ ଡିଜାୟାର VXI ଅଛି। ଆଉ ଗାଡ଼ି ଜଣେ ଅଫିସରଙ୍କର ଗାଡ଼ି। ଗାଡ଼ି ବହୁତ ବଢ଼ିଆ, ପୁରା ନ୍ୟୁଲି କଣ୍ଡିସନ୍ ଅଛି। 6800 କିଲୋମିଟର ଗାଡ଼ି ରନିଂ ଅଛି। ଆଉ ଗାଡ଼ିରେ ସେ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଏକ୍ସଟ୍ରା ଲଗେଇଛନ୍ତି, ଏକ୍ସଟ୍ରା ଫିଟିଙ୍ଗସ୍ ବହୁତ ଲଗେଇଛନ୍ତି। ତେଣୁ 30,000 ଟଙ୍କା ଏକ୍ସଟ୍ରା ଫିଟିଙ୍ଗସ୍ ଲାଗିଛି। ଆଉ ଗାଡ଼ି ମାତ୍ର 6800 କିଲୋମିଟର ଚାଲିଛି। ପେପର ସବୁ ଓକେ ଅଛି। ଆଉ ଏହାର ପ୍ରାଇସିଂ ଅଛି 7,20,000।
ଆହୁରି ବି ନେଗୋସିଏସନ୍ ହେଇପାରିବ?
ନେଗୋସିଏବଲ୍।
ଫାଇନାନ୍ସ କେତେ ଆସିବ ସାର୍ ଏଇଟା?
ଫାଇନାନ୍ସ କଲେ ତ ଆଜି ଜଣେ ସାର୍ଙ୍କର ଫାଇନାନ୍ସ ଚାଲିଛି। ଯଦି ନଗଦ ଉପରେ ଆଜି ବି ତାଙ୍କର କମ୍ପ୍ଲିଟ୍ ହେଇଯାଉଛି, ସେ ନେଇପାରନ୍ତି ଗାଡ଼ି। ଆଉ ଫାଇନାନ୍ସ ସିଏ ଲକ୍ଷେ ଟଙ୍କା ଡିପି ଦେଇକରି ନେବାକୁ ଚାହୁଁଛନ୍ତି। ଆମେ ବି କୋସିସ୍ କରୁଛୁ।
ଆଚ୍ଛା, ଲକ୍ଷେ ଟଙ୍କାରେ ଆପଣ ଡିଜାୟାର ଭଳିଆ ଗାଡ଼ି ଦେଉଛନ୍ତି?
ହଁ, ଦେଇ ହେବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଦେଇ ହେବ। କାରଣ 21ର ଗାଡ଼ିଟା ଅଛି ତ, ଏଥିରେ ହାଇଲି ଆପଣଙ୍କର ହେଇପାରିବ ଫଣ୍ଡିଂ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଦେଖିଲେ, ଇଏ ବି ଗୋଟେ ଗାଡ଼ି ଅଛି। ଆପଣମାନେ ଯେଉଁ ବି ଗାଡ଼ି ପସନ୍ଦ ଯାଉଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ, ନହେଲେ ଷ୍ଟୋର୍ ଭିଜିଟ୍ କରନ୍ତୁ। ଏବେ ନେକ୍ସଟ ଆଉ ଗୋଟେ ହୁଣ୍ଡାଇରେ ରହୁଛି। ସାର୍, ଏଇଟା କ'ଣ ଅଛି?
ଏଇଟା ଅଛି ହୁଣ୍ଡାଇ i20। ଏଇଟା ପୁରୁଣା ମଡ଼େଲ୍ ଅଛି। ଏଇଟା ଆପଣଙ୍କର 2012 ମଡ଼େଲ୍ ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି 2,50,000।
2 ଲାକ୍ସ 50?
ଆଜ୍ଞା।
ଆଚ୍ଛା, ଫାଷ୍ଟ ଓନର୍ ଅଛି। କେତେ କ'ଣ ଚାଲିଛି କହିଦିଅନ୍ତୁ।
ଫାଷ୍ଟ ଓନର୍ ଅଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି 60-65 ହଜାର ଚାଲିଛି।
ଆଚ୍ଛା, ଗାଡ଼ିରେ କିଛି କାମ ଅଛି କି ସାର୍ ଏଇଟା?
ନା, ଗାଡ଼ି କିଛି କାମ ନାହିଁ।
କିଛି କାମ ନାହିଁ, ସବୁ ଅପଡେଟ୍ ଅଛି। ପେପର ସବୁ ଅପଡେଟ୍?
ସବୁ ପେପର ରହିବ, ଅପଡେଟ୍ ରହିବ।
ଏସି କଣ୍ଡିସନ କ'ଣ କେମିତି ଅଛି?
ଏସି ବଢ଼ିଆ ଅଛି।
ବଢ଼ିଆ।
ମୋର ମ୍ୟାଡ଼ାମ୍ ଦେଖନ୍ତୁ, ନିତ୍ୟାନନ୍ଦ ମୋଟରରେ ମୋର ହେଉଛି, ମୋର ଏତେ ଆଡ଼୍ ନାହିଁ। ଆପଣ ୟୁଟ୍ୟୁବରେ ବି ମୋର ଏତେ ପାଇବେନି ଭିଡ଼ିଓ, କାରଣ ମୋତେ ଏତେ ଇଣ୍ଟରେଷ୍ଟ ଲାଗେନି। କାରଣ ଯେତିକି ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ଯେତିକି କଷ୍ଟମର ଫୋନ୍ କରୁଛନ୍ତି, ସେଇ ହିସାବରେ ମୋର ଛୋଟ ଦୋକାନ, ଛୋଟ ସପ୍, ସେଥିରେ ବେଶୀ ଷ୍ଟକ୍ ନାହିଁ। 17, 18, 20ଟା ଭିତରେ ଷ୍ଟକ୍। ଏତେ ଫୋନ୍ ଆସୁଛି ଯେ ସମସ୍ତଙ୍କୁ ନାଇଁ ନାଇଁ କରିହେଉନି। ଭିଡ଼ିଓ ହେଇକିରି ଭିଡ଼ିଓରୁ ରିଟର୍ନ କଲ୍ ଆସିଲା ବେଳକୁ ମୋର ଅଧେ ଗାଡ଼ି ପଳାଉଛି। ତେଣୁ ଏସବୁ ହିସାବରେ ମୋର ଆଡ଼୍ ବେଶୀ ମୁଁ ଦିଏନି। କାରଣ ସେଇ ହିସାବରେ ମୋର ସେଲିଂଟା ନର୍ମାଲି ମୁଁ ସେଲିଂ ଭଲ ଅଛି। ଯେତିକି ସେଲିଂ ଅଛି, ମୁଁ ସାଟିସ୍ଫାଏଡ଼୍ ଅଛି। ଆଉ କଷ୍ଟମର ମୋର ସର୍ଭିସଟା ବହୁତ ବେଟର୍ ସର୍ଭିସ୍। ମୁଁ ଏତେ କ୍ଲେମ୍ ସର୍ଭିସ୍ ଦେଇଛି, ଯେଉଁମାନେ ପାଇଛନ୍ତି, ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଛନ୍ତି। ମୁଁ 40,000, 50,000 ପର୍ଯ୍ୟନ୍ତ ଇଞ୍ଜିନ୍ କାମ କରିବାରେ ବି, ପେଟ୍ରୋଲ ଗାଡ଼ିରେ ତ ଆଜି ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସିନି। ଡିଜେଲ ଗାଡ଼ିରେ ପମ୍ପ କାମଠାରୁ ଆରମ୍ଭ କରିକି ଯେତେ ସବୁ କାମ ପଡ଼ିଛି, କ୍ଲେମ୍ ପଡ଼ିଛି, ମୁଁ ସବୁ କରିକି ଦେଇଛି। ଇଞ୍ଜିନ୍ ଗିୟର ବକ୍ସ ଉପରେ ମୁଁ ୱାରେଣ୍ଟି ଦେଉଛି। କିନ୍ତୁ ଯେତେବେଳେ ଗୋଟେ ଗାଡ଼ି କଷ୍ଟମର ନେଇଛି, 15 ଦିନ ମାସେ ଭିତରେ ଷ୍ଟେରିଂ ସସ୍ପେନ୍ସନ୍ ପ୍ରୋବ୍ଲେମ୍ ଯଦି ବି ଦେଖାଉଛି, ମୁଁ ବି ତା ଉପରେ ବି କ୍ଲେମ୍ ମାନେ କମ୍ପ୍ଲେନ୍ କ୍ଲେମ୍ ଆସିଲା ପରେ ମୁଁ ବି ତାକୁ କ୍ଲିୟର୍ କରିଛି। ତେଣୁ ମୋ ନିତ୍ୟାନନ୍ଦ ମୋଟର ର ସର୍ଭିସ୍ ହେଉଛି ସବୁଠୁ ଫାଷ୍ଟ। କାରଣ ମୁଁ ଯେହେତୁ ଟେକ୍ନିକାଲ୍ ପିଲା, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୋର ଅଟୋମୋବାଇଲ୍ ହେଉଛି ମୋର ପ୍ୟାସନ୍। ତେଣୁ ମୁଁ ଗାଡ଼ିଟା ଯେଉଁ ସେଲିଂ କରେ, ମୁଁ ତା ଉପରେ ଫୁଲ୍ ସାଟିସ୍ଫାଏଡ଼୍ ଥାଏ। ତେଣୁ ମୁଁ ଯେଉଁ ପର୍ଯ୍ୟନ୍ତ ସାଟିସ୍ଫାଏଡ଼୍ ନୁହଁ, ମୁଁ ମୋ କଷ୍ଟମର ସାଟିସ୍ଫାଏଡ଼୍ ହେବେନି ବୋଲି ମୁଁ ଜାଣିଛି।
ଆଚ୍ଛା, ଠିକ୍ ଅଛି। ଆପଣ
ମୋ ପାଖରେ ଗାଡ଼ି କଣ୍ଡିସନ୍ ନେଇକରି କିଛି ଦ୍ୱିଧା ନାହିଁ କି କୌଣସି ପ୍ରକାର ଆପଣ ପେପର ୱାର୍କସ୍ ହଉ, ପେପର ୱାର୍କସରେ 15 ଦିନ, 20 ଦିନ, ମାସେ ଢିଲା ଡେରି ହେଇଯାଇପାରେ, କିନ୍ତୁ ମୁଁ ସବୁ ପେପର କରିକି ଦେଉଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପେପର କାହାର କେଉଁଠି ଅଟକିକି ରହିନି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ, ସାର୍ ସବୁ ଡିଟେଲ୍ସ କହିଲେ। ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଭେନ୍ୟୁ ରହିଯାଉଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଦେଖିପାରୁଥିବେ, ପୁରା ନ୍ୟୁ ଅଛି। ସାର୍, ଆର କ'ଣ
ଏଇଟା 2020 ମଡ଼େଲ୍ ଅଛି। ଆଉ 2020ର petrol top end model, SX model, sunroof ମଡ଼େଲଟା ଅଛି। ଏଇ ଗାଡ଼ି ଆପଣଙ୍କର ପ୍ରାଇସିଂ ଅଛି 8,85,000।
ନ୍ୟୁ କଷ୍ଟ?
ନ୍ୟୁ କଷ୍ଟ ଆର ପଡ଼ିଯାଉଛି 13+ ପଡ଼ିଯାଉଛି ଆଜ୍ଞା।
ଫାଷ୍ଟ ଓନର, ଗାଡ଼ିର କାଗଜ?
ଫାଷ୍ଟ ଓନର, କାଗଜପତ୍ର ସବୁ ଓକେ ଅଛି। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଚାଲିଛି କେତେ କହିଲେ?
ଏ ଗାଡ଼ି ଚାଲିଛି 58।
58 ଚାଲିଛି।
ଅରିଜିନାଲ୍।
ଆଚ୍ଛା, ଯଦି କେହି କଷ୍ଟମର ଭିଡ଼ିଓ ଦେଖିକି ଯେଉଁ ବି ଗାଡ଼ି ବୁକିଂ କଲେ, କାଗଜପତ୍ର କେତେ ଦିନ ଆପଣ କହିଲେ ଅପଡେଟ୍ ହେଉଛି?
କାଗଜପତ୍ର 7 ଡେଜ୍ରୁ ଲଗେଇକିରି ମାସେ ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଉପରେ ବିଶ୍ୱାସ ରଖିବେ। ମୋର କାଗଜପତ୍ର କ'ଣ କି ଆମେ ଡିପେଣ୍ଡସ୍ କରୁଛୁ RTO ଉପରେ। ଆରଟିଓର ଆଜି ଛୁଟି ହେଲା, ଆଜି ୱାର୍କିଂ ଡେ ନାହିଁ କି RTO ଆଜି ନାହାନ୍ତି। RTO ପେପରରେ କିଛି ପ୍ରୋବ୍ଲେମ୍ ନଥିଲେ ବି ଟାଇମ୍ ଟେକେନ୍ ଲାଗୁଛି। ତେଣୁ ଟିକେ ପେସେନ୍ସ ଧରିବାକୁ ପଡ଼ିବ, କିନ୍ତୁ 100% କରିକିରି ସବୁ ଦେଉଛି।
ଆଚ୍ଛା, ଠିକ୍ ଅଛି ସାର୍। ତ ଆପଣ ଡିଟେଲ୍ସ ଇନଫର୍ମେସନ୍ କହିଲେ। ଏବେ ବି କହୁଛି, ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ଡିସପ୍ଲେରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କଲେ ଇଜିଲି ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ ସାର୍ଙ୍କ ସହିତ କଥା ହେଲେ। ଆପଣମାନେ ତ ଦେଖିଲେ ଅନେକ ଗୁଡ଼ିଏ କଲେକ୍ସନ୍। ଯେଉଁ ବି ଗାଡ଼ି ବିଷୟରେ କିଛି ବି ଡାଉଟ୍ ରହିଗଲା, ଆପଣ ଷ୍ଟୋର୍ ଭିଜିଟ୍ କଲେ ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।